ଭାଇ ଲୋକ, ମୁଇଁ ଦେଖିଥିଲି ରିସେଣ୍ଟଲି ବଲିଉଡ ଇଣ୍ଡଷ୍ଟ୍ରି ରିଲିଜ୍ ହେଇଥିବା love romance drama based Cocktail 2, and I think as you all know, it's a sequel part of Cocktail, ଯେନ୍ଟାକି 2012ରେ ରିଲିଜ୍ ହେଇଥିଲା। ବାକି ମୁଇଁ ତ ବୁଝି ନି ପାରବା ଗୋଟେ କଥା, ସମସ୍ତେ ବ୍ୟାଡ୍ ରିଭ୍ୟୁ ଦଉଛନ୍, ଲେକିନ୍ କାଁ ଯେ? ଏନିୱେ, ଏଟା ତ ଭିଡ଼ିଓର ଏଣ୍ଡ ଜଣା ପଡ଼ବା। ଏଣ୍ଡ ମୋର ହନେଷ୍ଟ ଓପିନିଅନ୍ କାଣା ରହେବା ମୁଭିକେ ନେଇକିରି, is it good or bad? ବାକି ମୁଇଁ ତ ମୁଭି ଦେଖି ସାରିଲିନ, ତ ଚାଲ ଫଟାଫଟ ରିଭ୍ୟୁ କର୍ମା କି କାଣା ଆଖିରରେ କକଟେଲ ମୁଭି ତୁମର ଫିଲିଙ୍ଗ ସାଙ୍ଗେ ମକଟେଲ ବନେଇ ପାରବା କି ନି। So well, hello, मेरा नाम है स्नेह टक्कर एंड बार बार हवा टक्कर। ତ ଗାଇସ୍, ଅଲମୋଷ୍ଟ 2 hour 30 minutes ମୁଭିର ଷ୍ଟୋରି ତିନିଟା କ୍ୟାରେକ୍ଟର ଆରାଉଣ୍ଡ କେ ନେଇକି ଦେଖିବାକୁ ମିଲବା, ଯେନେ କି ସାହିଦ ଆଣ୍ଡ ରଶ୍ମିକା ରହୁଥିସନ୍ as a husband and wife, but without marriage କରିକିରି, ଯେନେ କି ମ୍ୟାରେଜ୍ ତ ନି କରି, ବଟ୍ ମ୍ୟାରେଜ୍ ବାଲା ସବୁ କାମ ହଉଥିସି। ଲେକିନ୍ ଆମର ସୋସାଇଟିର ସୋ କଲ୍ଡ ଅଙ୍କଲ ଆଣ୍ଟି ମାନେ ଥାଉ ଥାଉ ଇଟା କେବେ ନି ହେଇପାରେ କି ତମକୁ ମ୍ୟାରେଜ୍ କରବାର୍ ଲାଗି ନି ପଡ଼େ। ବାଇ ଦ we, ସେମାନେ ବି ଚାହୁଁଛନ୍ କରବାର୍ ଲାଗି, ବଟ୍ କନଫ୍ୟୁଜ୍ ହେସନ୍ କି ଆକ୍ଚୁଆଲି କରବାର୍ ଅଛି କି ନାଇଁ। ତ ସେମାନେ ବି ଫ୍ରଷ୍ଟ୍ରେସନ୍ ପ୍ଲସ୍ କନଫ୍ୟୁଜନ୍ କେ ଦୂର କରବାର୍ ଲାଗି ଯାଇସନ୍ ହଲିଡେ ଟ୍ରିପ୍ରେ, ଯେନେ କି ଦେଖବାର୍ ଲାଗି ମିଲସି ଆଉ ଗୋଟେ କ୍ୟାରେକ୍ଟର କୃତି ସେନନ୍, ଯିଏ କି ଫ୍ରେଣ୍ଡ ଥିସି ରଶ୍ମିକାର, ଆଣ୍ଡ କୃତି ଯିଏ କି ହଲିଡେ ଟ୍ରିପ୍ର ପୁରା ମା ବହେନ କରିଦେସି, ଜବ ତକ୍ କି ଗୋଟେ ଚ୍ୟାଲେଞ୍ଜ ଆପ୍ଲାଏ ନି କରିଥିସନ୍। ଆଣ୍ଡ because Rashmika ଚାହୁଁଥିସି ସାହିଦର ଲଭ୍କେ ଟେଷ୍ଟ କରବାର୍ ଲାଗି, ମତଲବ ସେ ଚିଟ୍ କରୁଥିସି ୟା ଫିର୍ ଲୟାଲ ଅଛେ। ତ ରଶ୍ମିକା ଆଣ୍ଡ କୃତି ଗୋଟେ ଡିଲ୍ କରସନ୍, ଆଣ୍ଡ ଡିଲ୍ ଏଟା ଥିସି କି ରଶ୍ମିକା କହେସି କୃତିକେ, ତୁଇ ଟ୍ରାଏ କର ୱିଦିନ୍ 10 ଡେଜ୍, ଯଦି ଲୟାଲ ବାହାରଲା ଦେନ୍ ଓକେ, ଅଦରୱାଇଜ୍ ବ୍ରେକଅପ୍। ୱେଲ୍, ସିରିଜ୍ ତାରପରେ ଆଛି ଖାସି ଲଭ୍ ରୋମାନ୍ସ ଦେଖବାର୍ ଲାଗି ମିଲବା, ଯେନ୍ଟାକି ତାଙ୍କୁ ଥ୍ରୋ ଦ ମୁଭି ଫିଲ୍ ବି ହେବା। ଏଣ୍ଡ ତାରପରେ ଷ୍ଟାର୍ଟ ହେସି ମୁଭିରେ ଅସଲି ମଜା, ଅସଲି ଟ୍ୱିଷ୍ଟ। ଏନିୱେ, ମୁଭିରେ ସବୁ ଆଗକେ କାଣା ହେସି ହେଟା ତ ତୁମେ ମୁଭି ଦେଖିଲେ ଜାଣିପାରବ କି ଆଖିରେ ଲାଇଫ୍ରେ ସେ କାହାକେ ଚୁଜ୍ କରସି ଏଣ୍ଡ କାହାକେ ମ୍ୟାରେଜ୍ କରସି ଏକ୍ଜାକ୍ଟଲି। ଓଭରଅଲ୍ ମୁଭିର ପ୍ରେଜେଣ୍ଟେସନ୍ ବାଟେ ବତାଇ ବେଲେ ମୋତେ ତ ବହୁତ ଭଲ ଲାଗଲା, because ମୁଇଁ ଯାଇଥିଲି ୱାନ୍ ଟାଇମ୍ ୱାଚ୍ କରବାର୍ ଲାଗି, ସେଥିର୍ଲାଗି ମୋର କିଛି ଏକ୍ସପେକ୍ଟେସନ୍ ନାଇଁ ଥାଇ। ବାକି ଯଦି ମୁଇଁ କହିବି, ବ୍ୟାଡ୍ ରିଭ୍ୟୁ ଆଣ୍ଡ ହେଟ୍ ଏଇଥିଲାଗି ମିଲୁଛି କି ଯେନ୍ ମୁଭି ଅଲରେଡ଼ି ହିଟ୍ ଥିଲା, ସେ ମୁଭିର ସିକ୍ୱେଲ୍ ପାର୍ଟ ବନେଇକିରି ସେ ମୁଭିକି ଆଉ ଟିକେ ଖରାପ ନେଇ କରିବା କଥା। ଇନଫ୍ୟାକ୍ଟ ମୁଭିର ଏଣ୍ଡରେ ତ ଗୋଟେ ସୋସିଆଲ ମିଡ଼ିଆ ଦେଖବାର୍ ମିଳିଲା, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ତ ସେଥିର୍ଲାଗି ମୁଇଁ ମୁଭିକେ ରେଟିଂ ଚାହିଁବି 10 ଆଉଟ୍ ଅଫ୍ 8। ବାକି ତୁମେ ଯଦି ମୁଭି ଦେଖି ସାରିଛ, ବତାବ କେନ୍ତା ଲାଗଲା ଆଣ୍ଡ ତୁମେ କେତେ ରେଟିଂ ଚାହବ କମେଣ୍ଟ କର। So thank you so much for watching and don't forget to like, share, subscribe. Bye bye.